ଷ୍ଟାଇଲ ରେ ବୋଲ ନ୍ୟୁଜ୍ 7 ମାଇକ୍ ରେ, ପବ୍ଲିକ ଚଏସ୍ ରେ ତୁ ହେଇଯିବୁ ଲାଇକ୍ ରେ। एंकर की खोज, एंकर की खोज, एंकर की खोज, एंकर की खोज।
କଳା ଓ ସଂସ୍କୃତିର ରାଜ୍ୟ ଓଡ଼ିଶା। କଳା, ସଂସ୍କୃତି, ସ୍ଥାପତ୍ୟକୁ ନେଇ ଆମ ଓଡ଼ିଶା ଯେମିତି ସବୁବେଳେ ଜନମାନସରେ ଆଗରେ ରହିଆସିଛି, ଠିକ୍ ସେମିତି ଆମ ପ୍ରତିଭାମାନେ ସବୁବେଳେ ଖୋଜନ୍ତି ବିକଶିତ ହେବା ପାଇଁ ନୂଆ ନୂଆ ମାଧ୍ୟମ। ଯଦି ଘରୋଇ ଚ୍ୟାନେଲ୍ କଥା କହିବା, ଘରୋଇ ଚ୍ୟାନେଲ୍ ସବୁ ବର୍ଷ ବା ପ୍ରତି ମାସରେ କିଛି ନା କିଛି ନୂଆ ନୂଆ ରିଆଲିଟି ଶୋ ଅର୍ଗାନାଇଜ୍ କରନ୍ତି, ଯେଉଁଠି ପ୍ରତିଭାମାନେ ବିକଶିତ ହେବାର ସୁଯୋଗ ପାଆନ୍ତି, ମାଧ୍ୟମ ବି ମିଳେ ସେମାନଙ୍କୁ। ହେଲେ ଏବେ ବଦଳିଛି ସମୟ, ବଦଳିଛି ପରିସ୍ଥିତି, ହେଲେ ବଦଳିନି ବାସ୍ତବିକତାର ପ୍ରତିଛବି ବା ପ୍ରତିବିମ୍ବ। ଯଦି ନ୍ୟୁଜ୍ ଚ୍ୟାନେଲ୍ ଇତିହାସରେ ପ୍ରତିଭା ଅନ୍ୱେଷଣର ମାଧ୍ୟମ କଥା ମୁଁ ଆପଣଙ୍କୁ କୁହେ, ତାହେଲେ ଆପଣମାନଙ୍କ ମନରେ ଅନେକ ପ୍ରକାରର ପ୍ରଶ୍ନବାଚକ ସୃଷ୍ଟି ହେବ। କିନ୍ତୁ ନ୍ୟୁଜ୍ ଚ୍ୟାନେଲ୍ ମାନେ ଯଦି ନିଜ ସ୍ୱପ୍ନ ଦୁନିଆରୁ ବାହାରି ଭାବନ୍ତି ଗୋଟେ ରିଆଲିଟି ଶୋ ଅର୍ଗାନାଇଜ୍ କରିବା ପାଇଁ, ତ କଣ୍ଟେଣ୍ଟକୁ ନେଇକି ସମସ୍ତେ ହଇରାଣ ଯେମିତି ହେବେ, ସମସ୍ତଙ୍କ ମାଇଣ୍ଡରେ କଣ୍ଟେଣ୍ଟକୁ ନେଇ ସେମିତି କ୍ୟୁରିଓସିଟି ବା କ୍ୱେଶ୍ଚିନ୍ ମାର୍କ କ୍ରିଏଟ୍ ହେବ ହିଁ ହେବ। ହେଲେ ନ୍ୟୁଜ୍ 7 ତାର ଚେଷ୍ଟା ଓ ପ୍ରଚେଷ୍ଟା ବଳରେ ପ୍ରଥମ ଥର ପାଇଁ ପରିକଳ୍ପନା କରିଥିଲା ଗୋଟେ ଟ୍ୟାଲେଣ୍ଟ ହଣ୍ଟ ରିଆଲିଟି ଶୋକୁ ଅର୍ଗାନାଇଜ୍ କରିବା ପାଇଁ। ନ୍ୟୁଜ୍ ଚ୍ୟାନେଲର ଇତିହାସରେ ଓଡ଼ିଶାରେ ପ୍ରଥମ ଥର ପାଇଁ ନ୍ୟୁଜ୍ 7 ଅର୍ଗାନାଇଜ୍ କରିଥିବା ରିଆଲିଟି ଶୋର ନାଁ ଥିଲା ଆଙ୍କର କି ଖୋଜ ସିଜନ୍ 1, ଯେଉଁଠି ଅନେକ ଆଙ୍କରମାନେ ନିଜର ଉପସ୍ଥାପନା ଶୈଳୀକୁ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ମାଧ୍ୟମ ଖୋଜି ପାର୍ଟିସିପେଟ୍ କରିଥିଲେ ଏହି ଶୋରେ। ସବୁ ଓଡ଼ିଶାବାସୀଙ୍କୁ ନମସ୍କାର, ଜୟ ଜଗନ୍ନାଥ ଏବଂ ମୁକେଶ ଆପଣଙ୍କୁ welcome କରିବ ଶୁନ ସୁନାଓ India's first short audio presents Anchor Ki Khoj Season 2 powered by Lalchand Jewelers.
Anchor की खोज, एंकर की खोज, एंकर की खोज, एंकर की खोज।
ପ୍ରଚେଷ୍ଟା ଓ ପରିକଳ୍ପନା ଆମର, ଭଲ ପାଇବା ଆପଣଙ୍କର ବା ପ୍ରତ୍ୟେକଟି ଓଡ଼ିଆ ଦର୍ଶକଙ୍କର, ଯେଉଁଠି ସମସ୍ତେ ସ୍ୱପ୍ନ ଦୁନିଆରୁ ବାହାରନ୍ତି। ନ୍ୟୁଜ୍ 7 ନ୍ୟୁଜ୍ ପଢ଼ିବାର ଶୈଳୀକୁ ନେଇ ଅର୍ଗାନାଇଜ୍ କରେ ଆଙ୍କର କି ଖୋଜ ସିଜନ୍ 1, ଯେଉଁଠି 4.5 କୋଟି ଓଡ଼ିଆ ଲୋକେ ଉପସ୍ଥାପନା ଶୈଳୀରେ ଉପସ୍ଥାପକମାନଙ୍କର ନ୍ୟୁଜ୍ ପ୍ରେଜେଣ୍ଟେସନକୁ ଦେଖନ୍ତି ଅନସ୍କ୍ରିନ୍ ସାମ୍ନାରେ। ଏଲିମିନେସନର ପ୍ରୋସେସକୁ ଫଲୋ କରି ଏଲିମିନେଟ୍ ହୁଅନ୍ତି କିଛି ପ୍ରତିଯୋଗୀ, ଆଉ ତା ସହିତ ୱିନିଂର ପ୍ରୋସେସକୁ ନେଇ ସେମିତି କିଛି ପ୍ରତିଯୋଗୀମାନେ ସ୍ତର ପରେ ସ୍ତର ଅତିକ୍ରମ କରି ଚାଲନ୍ତି ଏବଂ ଓଡ଼ିଶାକୁ ମିଳନ୍ତି ନ୍ୟୁଜ୍ 7 ଆଙ୍କର କି ଖୋଜ ସିଜନ୍ 1ର ୱିନିଂ ପ୍ରୋସେସ୍ ବା ନିଜର ପ୍ରେଜେଣ୍ଟେସନ୍ ଷ୍ଟାଇଲକୁ ଆପଣଙ୍କ ସାମ୍ନାରେ ସକ୍ସେସଫୁଲି ପ୍ରେଜେଣ୍ଟ କରି ପ୍ରଥମ ସିଜନ୍ର ୱିନର, ଯିଏ ଆଜି ବି ସଫଳତାର ସହକାର ଆପଣଙ୍କ ସାମ୍ନାରେ ନ୍ୟୁଜ୍ ପଢ଼ୁଥିବାର ଆପଣମାନେ ଦେଖିବାକୁ ପାଉଛନ୍ତି।
ପ୍ରତିଭା ଦୃଷ୍ଟିରୁ ବିଚାର କରାଗଲେ ବାଲେଶ୍ୱରରୁ ଅନେକ ଝିଅ ବର୍ତ୍ତମାନ ଓଡ଼ିଆ ସିରିଏଲ ଓ ଫିଲ୍ମର ନାୟିକା ସାଜିବାକୁ ଯୋଗ୍ୟା ହୋଇଛନ୍ତି। ଆମେ ମଧ୍ୟ ଆଶା ରଖିଥିଲୁ ବାଲେଶ୍ୱର ଅଡିସନରୁ ଆମକୁ ମିଳିବେ ଆମେ ଖୋଜୁଥିବା ଆଙ୍କର।
ବାଲେଶ୍ୱରର ନୋସି କମ୍ପ୍ଲେକ୍ସରେ ଜୁଲାଇ 1 ତାରିଖରେ ଦେଖିବାକୁ ମିଳିଥିଲା ପାର୍ଟିସିପାଣ୍ଟସ୍ ମାନଙ୍କର ନାହିଁ ନଥିବା ଭିଡ଼।
ଆଙ୍କର କି ଖୋଜ ଅଡିସନ ଦିନ ଅର୍ଥାତ୍ ଜୁଲାଇ 8 ତାରିଖରେ ପାନ୍ଥନିବାସ ହୋଇଉଠିଥିଲା ବେଶ ଗହଳ।
ଠିକ୍ ଅଛି, କ'ଣ ଅଡ଼ିସନ୍ ଦେଖିବା, କ'ଣ ଅଛି ଆମେ ଟିକେ ଦେଖିବା।
ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ।
ମୁଁ ଏଠି କହି ରଖିବା ପାଇଁ ଚାହିଁବି କି ଗଣମାଧ୍ୟମ ଆମେ ଯାହାକୁ କହୁଛୁ, ଏହା ଏପରି ଏକ ମାଧ୍ୟମ ଯାହା ସଂସ୍କୃତି, କଳା, ପରମ୍ପରା, ଜନସମାଜ ଏବଂ ସରକାର ପ୍ରଶାସନ ସମସ୍ତଙ୍କୁ ଗୋଟିଏ ଡୋରରେ ବାନ୍ଧି ରଖିଛି।
ଆଜିର ଏପିସୋଡରେ କମ୍ପିଟିସନ୍ ବେଶ ଟଫ୍ ଅଛି। ସମସ୍ତଙ୍କ ସ୍କୋର୍ସ ପାଖାପାଖି। ଜଜେସ୍ ମାନେ ନିର୍ଣ୍ଣୟ ନେଇପାରୁନାହାନ୍ତି କି ଆଜି କେଉଁମାନେ ଏଲିଭେଟେଡ୍ ହେଉଛନ୍ତି ଆଉ କେଉଁମାନେ ଏଲିମିନେଟେଡ୍। ଆସନ ଗ୍ରହଣ କରନ୍ତୁ। ଆଉ କଣ୍ଟେଷ୍ଟାଣ୍ଟସ୍ ଟିକେ ନର୍ଭସ୍ ତ ହେଇ ହିଁ ଯାଇଥିବେ। ଆଉ ଯିଏ ପ୍ରଥମେ ଗେଷ୍ଟଙ୍କର ଇଣ୍ଟରଭ୍ୟୁ କରିବାକୁ ଆସୁଛନ୍ତି ସେ ହେଉଛନ୍ତି ଆଦ୍ୟାଶ୍ରୀ।
ଅଭିଷେକ, ସ୍ୱାଗତ କରୁଛି କାଠଗଡ଼ାରେ ଅତିଥିର ଏଇ କାର୍ଯ୍ୟକ୍ରମକୁ।
ପ୍ରଥମେ ଜାଣିବାକୁ ଚାହିଁବି, ଆପଣ ଇଣ୍ଡଷ୍ଟ୍ରିକୁ କେବେ ଆଉ କେମିତି ଆସିଲେ?
ମାନେ ଏଇ ଜିନିଷଟା କହିଲେ ଆପଣମାନେ ଭାବିବେ କି ମୁଁ କ'ଣ କରୁଥିଲି, କାହିଁକିନା ଇଣ୍ଡଷ୍ଟ୍ରିକୁ ମୁଁ ଏଣ୍ଟ୍ରି କଲି 2013ରେ, ଯେଉଁଥିରେ କି ମାନେ ମୋର ଡେବ୍ୟୁ ଫିଲ୍ମ ACP Sagarika.
Next contestant କ'ଣ ଜଲବା ଦେଖାଉଛନ୍ତି, ସେ ହେଉଛନ୍ତି Barni Varna Debroy. Come to the floor, start କରିବା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ CCTV footage, ଯେଉଁଠି କିଛି ଦୁର୍ବୃତ୍ତମାନଙ୍କର ଅମାନୁଷିକ କାର୍ଯ୍ୟକ୍ରମ ରେକର୍ଡ ହୋଇଯାଇଛି। ଏହା ହେଉଛି ଭୁବନେଶ୍ୱରର ସୁନ୍ଦରପଦାର ଏକ ଗୋଦାମ, ଯେଉଁଠି କିଛି ଦୁର୍ବୃତ୍ତ ପଶି ଯାଇଥିଲେ। ଜବରଦସ୍ତି ସେମାନେ ବଟି ଆଦାୟ କରିବା ପାଇଁ ଯାଇଥିଲେ। ବଟି ନ ମିଳିବାରୁ ସେମାନେ କିଭଳି ଭାବେ ଖଣ୍ଡା ଭୁଜାଲି ଦେଖାଇ ଲୋକମାନଙ୍କୁ ଆଘାତ କରିବାକୁ ଚେଷ୍ଟା କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଆମ ପ୍ରତିନିଧି ଆମ ସହିତ ଜଡ଼ିତ ରହିଛନ୍ତି, ସେ ସବୁବେଳେ ଆମକୁ ଅପଡେଟ୍ ଦେଉଛନ୍ତି।
ନ୍ୟୁଜ୍ କଥାକୁ ଯଦି ଆସିବା, ପ୍ରଥମେ ଗୋଟିଏ ନ୍ୟୁଜ୍ ଭେରାଇଟି ଅଫ୍ ଚ୍ୟାନେଲରେ, ବିଭିନ୍ନ ଚ୍ୟାନେଲରେ ଆସୁଛି, କିନ୍ତୁ ଗୋଟିଏ ଦୁଇଟା ଚ୍ୟାନେଲରେ ନ୍ୟୁଜ୍ଟା ବହୁତ ଭଲ ଲାଗୁଛି, ସେୟା ନା? ଆଉ କିଛି ଜାଗାରେ ହୁଏତ ସାଧାରଣ ଭାବରେ ଲାଗୁଛି, ଆଉ କିଛି ଚ୍ୟାନେଲ ପୁରା ବୋରିଂ ହିଁ ଲାଗୁଛି। କାହିଁକି ସେଇଟା ଲାଗୁଛି? କାରଣ ସେଇ ଜାଗାରେ ଯେଉଁଠି ବହୁତ ଭଲ ଲାଗୁଛି, ସେ ଜାଗାରେ ୱେଲ୍ ଡିଜାଇନ୍ଡ ହୋଇ ସେଇ ନ୍ୟୁଜ୍ଟିକୁ ପ୍ରେଜେଣ୍ଟ କରାଯାଇଛି।
ତ ଆଙ୍କର କି ଖୋଜର ୱିନର ହେଉଛନ୍ତି
ସୂର୍ଯ୍ୟକାନ୍ତ ରାଉତ।
ସୂର୍ଯ୍ୟକାନ୍ତ ରାଉତ ହେଉଛନ୍ତି ଆଜି ଆଙ୍କର କି ଖୋଜର ୱିନର।
Congratulations.
Suryakant ହେଉଛନ୍ତି ଆଙ୍କର କି ଖୋଜ ସିଜନ 1 ର ୱିନର, ଯିଏ ପାଉଛନ୍ତି 2 ଲକ୍ଷ ଟଙ୍କାର କଣ୍ଟ୍ରାକ୍ଚୁଆଲ ଆସାଇନମେଣ୍ଟ। ତା ସହ ପାଉଛନ୍ତି ଭାରତ ମସଲା ତରଫରୁ ଏକ ଗିଫ୍ଟ ହ୍ୟାମ୍ପର ଓ ପଣ୍ଡା ଟ୍ରାଭେଲ ମାର୍ଟ ତରଫରୁ ଏକ attractive trolley bag. Finally, you are the winner.
ଭାବୁଛନ୍ତି ପ୍ରିପାରେସନ୍ ଏତିକିରେ ସରିଯିବ? ପ୍ରିପାରେସନ୍ ଏବେ ବି ସରିନି, ଆହୁରି ଅପଡେଟ୍ସ ବାକି ଅଛି ଆପଣଙ୍କ ପାଇଁ। ବଦଳିଛି ସମୟ, ବଦଳିଛି ପରିସ୍ଥିତି, ସମସ୍ତେ ଆସି ପହଞ୍ଚିଛେ ଡିଜିଟାଲ ଜମାନାରେ। ଡିଜିଟାଲ ପ୍ରୋସେସକୁ ଯେମିତି ଆମେ ଫଲୋ କରେ, ସେମିତି ଆମେ ବି ଫଲୋ କରିଥିଲୁ ଡିଜିଟାଲ ପ୍ରୋସେସକୁ, ଯେଉଁଠି ଆମ ସହିତ ଭାଗିଦାରିତା ମିଳିଥିଲା ଇଣ୍ଡିଆର ପ୍ରଥମ ସର୍ଟ ଅଡ଼ିଓ ଆପ୍ ପ୍ଲାଟଫର୍ମ ସୁନୋ ସୁନାଓର। ଅଡ଼ିସନର ପ୍ରୋସେସ୍ ସବୁଠୁ ଥିଲା ଟିକେ ନିଆରା ବା ଭିନ୍ନ। ଆମ କଣ୍ଟେଷ୍ଟେଣ୍ଟମାନଙ୍କୁ ଆମେ ଗୋଟେ ଟାସ୍କ ଦେଇଥିଲୁ। ଟାସ୍କଟି ଥିଲା ସେମାନଙ୍କୁ ଚାରିଟା ହ୍ୟାସଟ୍ୟାଗ୍ ଥ୍ରୁରେ ନିଜର ଭଏସ୍ କ୍ଲିପ୍କୁ ରେକର୍ଡ କରି ଅପଲୋଡ଼ କରିବାର ଥିଲା ସୁନୋ ସୁନାଓ ସର୍ଟ ଅଡ଼ିଓ ଆପ୍ ପ୍ଲାଟଫର୍ମରେ। ପ୍ରଥମ ହ୍ୟାସଟ୍ୟାଗ୍ ଥିଲା news reader, program anchor, event anchor ଏବଂ ରେଡ଼ିଓ ଜକି। ଚାରିଟା ଯାକ ହ୍ୟାସଟ୍ୟାଗକୁ ୟୁଜ୍ କରି ଆମ କଣ୍ଟେଷ୍ଟେଣ୍ଟ ମାନେ ଆମ ପାଖକୁ ସୁନୋ ସୁନାଓ ସର୍ଟ ଅଡ଼ିଓ ଆପ୍ ପ୍ଲାଟଫର୍ମ ଥ୍ରୁରେ ପଠାଇଥିଲେ ନିଜର ଭଏସ୍ ରେକର୍ଡ଼। ତା ଭିତରୁ ଆମେ ବାଛିଥିଲୁ ସେମିତି କିଛି ସିଲେକ୍ଟିଭ୍ କଣ୍ଟେଷ୍ଟେଣ୍ଟମାନଙ୍କୁ। ପ୍ରୋସେସ୍ ଯଦି ବା ନିଆରା ଥିଲା, କିନ୍ତୁ ଆପଣଙ୍କ ପାଇଁ ନିଆରା ସହିତ ନିଜର ବି ଥିଲା।
ଆଙ୍କର କି ଖୋଜ ସିଜନ୍ 2 2023ର ଆମେ ଏବେ ଷ୍ଟାର୍ଟ କରିଛୁ। ସେଥିରେ ଓଡ଼ିଶାର ସବୁ ଜାଗାରୁ କଣ୍ଟେଷ୍ଟାଣ୍ଟ ମାନେ ତାଙ୍କର ଅଡ଼ିଓ, ଗୋଟେ ମିନିଟ୍ର ଅଡ଼ିଓ ଫାଇଲ୍କୁ ସେମାନେ ସୁନୋ ସୁନାଓ ଆପ୍ ମାଧ୍ୟମରେ ଆମ ପାଖକୁ ପଠାଇଥିଲେ। ବହୁ ମାତ୍ରାରେ ଏଥିରେ ପାର୍ଟିସିପାଣ୍ଟ ମାନେ ତାଙ୍କର ଅଡ଼ିଓ ଫାଇଲ୍କୁ ଆମକୁ ପଠାଇଥିଲେ। ଆମେ ତାକୁ ସ୍କ୍ରିନିଂ କରିକିରି ଏବେ ତାଙ୍କଠୁ ଭିଡ଼ିଓ ଫାଇଲ୍ ମଗେଇଲୁ ଏବଂ ସେ ଭିଡ଼ିଓ ଫାଇଲ୍ ଗୁଡ଼ିକ ଆମର ଜୁରିମାନେ ତାକୁ ସ୍କ୍ରିନିଂ କରୁଛନ୍ତି। ତାଙ୍କର ସ୍କ୍ରିନିଂ ପ୍ରୋସେସ୍ ପରେ ଆମେ ମେଗା ଅଡ଼ିସନ୍ ଷ୍ଟାର୍ଟ କରିବୁ। ଆଉ ଏଥିରେ ଆମେ ଚାରୋଟି କାଟେଗୋରୀର ଆଙ୍କରମାନଙ୍କୁ ସିଲେକ୍ଟ କରିବୁ। ପ୍ରଥମ ହେଉଛି ନ୍ୟୁଜ୍ ରିଡ଼ର, ଦ୍ୱିତୀୟ ହେଉଛି ପ୍ରୋଗ୍ରାମ ଆଙ୍କର, ତୃତୀୟ ହେଉଛି ଆମର ଇଭେଣ୍ଟ ଆଙ୍କର, ଚତୁର୍ଥ ହେଉଛି ରେଡ଼ିଓ ଜକି। ଜୁରିମାନଙ୍କର ସ୍କ୍ରିନିଂ ପ୍ରୋସେସ୍ ସରିଲା ପରେ ଆମର ମେଗା ଅଡ଼ିସନ୍, ତାପରେ କ୍ୱାର୍ଟର ଫାଇନାଲ୍, ସେମିଫାଇନାଲ୍ ଏବଂ ଫାଇନାଲ୍। ଏଇ ଫାଇନାଲ୍ରେ ଆମେ ଏଇ ଚାରୋଟି କାଟେଗୋରୀର ଆଙ୍କରମାନଙ୍କୁ ସିଲେକ୍ଟ କରିବୁ ଏବଂ ଆମର କମିଟମେଣ୍ଟ ଅନୁସାରେ ନ୍ୟୁଜ୍ 7ରେ ତାଙ୍କୁ ଆମେ ଆପଏଣ୍ଟମେଣ୍ଟ ଲେଟର୍ ବି ଦେବୁ। ଆଜି ଏଇ ଯେଉଁ ସ୍କ୍ରିନିଂ ପ୍ରୋସେସ୍ରେ କ୍ୟାଣ୍ଡିଡେଟ୍ମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି ଆଉ ଆମର ଜୁରିମାନେ ତାକୁ ଫାଇନାଲ୍ କରୁଛନ୍ତି, ସବୁ ବିଜେତା କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଏଇ ସ୍କ୍ରିନିଂ ରାଉଣ୍ଡରେ ଆଗକୁ ଯାଉଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆଶା କରୁଛି ସେମାନେ ଆଗାମୀ ଦିନରେ ବେଟର୍ ପରଫର୍ମାନ୍ସ କରିକିରି ତାଙ୍କର ବେଷ୍ଟ ଏଥିରେ ଦେଲେ ସେମାନେ ନିଶ୍ଚୟ ବିଜେତା ହେବେ। ମୋର ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଓ ଶୁଭକାମନା।
ଆଙ୍କର କି ଖୋଜର ଏହା ଥିଲା ଦ୍ୱିତୀୟ ସଂସ୍କରଣ। ଆଙ୍କର କି ଖୋଜର ପ୍ରଚ୍ଛଦ ପଟରେ ରହିଛି ନ୍ୟୁଜ୍ 7। ନ୍ୟୁଜ୍ 7 ହେଉଛି ମୁଖ୍ୟ ଅନୁଷ୍ଠାନ ସୁମା ରିଅଲ୍ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼ର ଗୋଟିଏ ଅଙ୍ଗ। ପ୍ରମେୟ ନ୍ୟୁଜ୍ 7 ଏବଂ ଏହାର ତିନୋଟି ଡିଜିଟାଲ ପ୍ଲାଟଫର୍ମକୁ ନେଇ ସୁମା ରିଅଲ୍ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍। ଆମେ ହେଉଛୁ ସୁମା ରିଅଲ୍ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍। ଆମ ପ୍ରଚ୍ଛଦ ପଟରେ ରହିଛି ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। ସୋଆ ୟୁନିଭର୍ସିଟିର ପ୍ରତିଷ୍ଠାତା ହେଲେ ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ। ଜଣେ କୃତି ଛାତ୍ର ଭାବରେ ତାଙ୍କ ଜୀବନକୁ ଆରମ୍ଭ କରି ଆଜି 25 ବର୍ଷ ଭିତରେ ଓଡ଼ିଶାର ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି ଡକ୍ଟର ନାୟକ। କେବଳ ତା ନୁହେଁ, ଆଜି ସୋଆ ୟୁନିଭର୍ସିଟି ସମଗ୍ର ଦେଶରେ ଏବଂ ବିଶ୍ୱରେ ମଧ୍ୟ ଖ୍ୟାତି ଅର୍ଜନ କରିପାରିଛି। ଛାତ୍ର ଜୀବନରୁ ଜଣେ ପ୍ରତିଭା ରହିଥିବା ଡକ୍ଟର ନାୟକ ଜୀବନର ଆରମ୍ଭରୁ ସବୁବେଳେ ପ୍ରତିଭାକୁ ଖୋଜି ଆସିବା ପାଇଁ ଚେଷ୍ଟା କରିଛନ୍ତି। ପ୍ରତିଭାକୁ ଖୋଜି ସେମାନଙ୍କୁ ଉପଯୁକ୍ତ ତାଲିମ ପ୍ରଦାନ କରି ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ କରାଇ ଜନସାଧାରଣଙ୍କର କଲ୍ୟାଣ ସାଧନ କରିବା ହେଉଛି ଡକ୍ଟର ନାୟକଙ୍କର ଲକ୍ଷ୍ୟ। SOA University, SUM Hospital, Institute of Medical Science ଭଳି ଅନୁଷ୍ଠାନ ଗୁଡ଼ିକ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାବାସୀଙ୍କର ସେବାରେ ଲାଗି ରହିଛି। ଆଜି ସୁମା ରିଅଲ୍ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼ର ପ୍ରମେୟ ଏବଂ ନ୍ୟୁଜ୍ 7 ସବୁବେଳେ ଲୋକମାନଙ୍କର ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେଇ ସେମାନଙ୍କର ବିକାଶରେ ସାଥୀ ସାଜିଛି। ତାହାରି ଏକ ପ୍ରୟାସ ହେଉଛି ଆଙ୍କର କି ଖୋଜ। ଆମ ରାଜ୍ୟ ଓଡ଼ିଶାରେ ଅନେକ ପ୍ରତିଭା ରହିଛନ୍ତି। ନାଚ, ଗୀତ ଭଳି, ଅଭିନୟ ଭଳି କାର୍ଯ୍ୟରେ ମଧ୍ୟ ବିଭିନ୍ନ ଚ୍ୟାନେଲ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଆଙ୍କର କି ଖୋଜ ଭଳି ବା ଗୋଟିଏ ଆଙ୍କର କିଭଳି ସୃଷ୍ଟି ହୋଇପାରିବ, ସେ ଦିଗରେ ବୋଧହୁଏ ବିଶେଷ ପ୍ରଚେଷ୍ଟା ନଥିଲା ଏଠି। ଏହି କ୍ଷେତ୍ରରେ ସୁମା ରିଅଲ୍ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ନ୍ୟୁଜ୍ 7 କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲା। ଏହା ହେଉଛି ଦ୍ୱିତୀୟ ବର୍ଷ। ଡକ୍ଟର ନାୟକଙ୍କର ଯେଉଁ ଇଚ୍ଛା ରହିଛି ବା ଯେଉଁ ଲକ୍ଷ୍ୟ ରହିଛି, ପ୍ରତିଭାମାନଙ୍କୁ ଖୋଜି ପ୍ରତିଭାମାନଙ୍କୁ ଲାଳନ ପାଳନ କରି ସେମାନଙ୍କର ପ୍ରପର ତାଲିମ କରି ସେମାନଙ୍କୁ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ କରାଇବା, ସେହି ଲକ୍ଷ୍ୟକୁ କାର୍ଯ୍ୟକାରୀ କରିବା ପାଇଁକି ଆମେ ଆଙ୍କର କି ଖୋଜ କାର୍ଯ୍ୟକ୍ରମ କରିଛୁ। ଯୁବକ ଯୁବତୀମାନଙ୍କୁ ମଞ୍ଚକୁ ଆଣି ସେମାନଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ବାହାରକୁ ଆଣି ସେମାନଙ୍କୁ ଚୟନ କରି ଆଗକୁ ମଧ୍ୟ କାର୍ଯ୍ୟ କରିବାର ସୁଯୋଗ ଦେବାର ପ୍ରୟାସ ରଖିଛି ନ୍ୟୁଜ୍ 7। ଏହିଭଳି ପ୍ରତିଭା ଚୟନ, ପ୍ରତିଭାମାନଙ୍କର ଲାଳନ ପାଳନ, ପ୍ରତିଭାମାନଙ୍କୁ ନିଯୁକ୍ତି ସୁଯୋଗ ଦେବା ଏବଂ ସମାଜର ଏକ ବ୍ୟାପ୍ତ ଜନକଲ୍ୟାଣ କାର୍ଯ୍ୟକ୍ରମରେ ନିଯୁକ୍ତ କରିବା ଲକ୍ଷ୍ୟ ହେଉଛି ନ୍ୟୁଜ୍ 7ର। ଏହି ଲକ୍ଷ୍ୟ ଆଗକୁ ଜାରି ରହିବ।
ପ୍ରଥମେ ଯେତେବେଳେ ନ୍ୟୁଜ୍ 7 ଆମ ସାଙ୍ଗରେ ଡିସ୍କସ୍ କଲେ ଯେ ତାଙ୍କର ଗୋଟେ ବହୁତ ହି ବଢ଼ିଆ ପ୍ରପର୍ଟି ସେମାନେ ସିଜନ୍ 2 ପାଇଁକି ପ୍ଲାନ୍ କରୁଛନ୍ତି, ଯାହାର ନାଁ ହେଲା ଆଙ୍କର କି ଖୋଜ। ପ୍ରଥମ ସିଜନ୍ ତାଙ୍କର ବହୁତ ହି ବଢ଼ିଆ ହେଇଥିଲା, କିନ୍ତୁ କଥାବାର୍ତ୍ତା ହେଲା ପରେ ନ୍ୟୁଜ୍ 7ର ରିପ୍ରେଜେଣ୍ଟେଟିଭ୍ ମାନଙ୍କ ସାଙ୍ଗରେ ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ ତାଙ୍କ ପାଇଁ ଗୋଟିଏ ଯେଉଁ ପ୍ରୋସେସଟା ଟିକେ ହାଜାର୍ଡ଼ିୟସ୍ ଥିଲା, ଯେଉଁ ପ୍ରଥମ ରାଉଣ୍ଡଟା, ଯେଉଁଥିରେ ସେମାନେ ସିଟି ବାଇ ସିଟି ଯାଇକି ଜୁରିଙ୍କର ପ୍ରେଜେନ୍ସରେ ପିଲାମାନଙ୍କୁ ଡାକିବା କୌଣସି ଗୋଟେ ଜାଗାରେ ଏବଂ ତାଙ୍କର ପ୍ରଥମ ରାଉଣ୍ଡ ନେବା ଆଙ୍କର କି ଖୋଜ ପାଇଁ ଗୋଟେ ବହୁତ ହି ଡିଫିକଲ୍ଟ ପ୍ରୋସେସ୍ ଥିଲା। ତ ଆମେ ସୁନୋ ସୁନାଓ ତରଫରୁ ତାଙ୍କୁ ଏଇଆ ସଜେସନ୍ ଦେଇଥିଲୁ, ଯଦି ଆପଣ ଆମ ଆପ୍ ସାଙ୍ଗରେ ଇଣ୍ଟିଗ୍ରେଟ୍ କରନ୍ତି କିମ୍ବା ଆମ ଆପ୍ ଯଦି ଆଙ୍କର କି ଖୋଜ ସାଙ୍ଗରେ ଇଣ୍ଟିଗ୍ରେଟ୍ ହୁଏ, ତାହେଲେ ପ୍ରଥମ ରାଉଣ୍ଡଟା ଯେଉଁଟା ସେମାନେ ଗ୍ରାଉଣ୍ଡକୁ ଯାଇକି ପିଲାମାନଙ୍କୁ ପୁରା ପିଲାମାନଙ୍କୁ ଶୁଣୁଛନ୍ତି, ସେଇ ପ୍ରୋସେସଟା ବେସିକାଲି ପୁରା ଆମେ ବାଇପାସ୍ କରିପାରିବା ଥ୍ରୁ ସୁନୋ ସୁନାଓ ଆପ୍। ସେଇଠୁ ହିଁ ଷ୍ଟାର୍ଟ ହେଲା ସୁନୋ ସୁନାଓ ପ୍ରେଜେଣ୍ଟସ୍ ଆଙ୍କର କି ଖୋଜ ସିଜନ୍ 2ର। ତ ଆମେ ଏଇଟା ଇଣ୍ଟିଗ୍ରେଟ୍ କରିକି ଥ୍ରୁ ଡିଜିଟାଲ ଏବଂ ଅଲଗା ମିଡ଼ିୟମରେ ପ୍ରମୋସନ୍ କଲୁ ଏବଂ ପିଲାମାନଙ୍କୁ କହିଲୁ ଯେ ଗୋଟିଏ ମିନିଟ୍ ଭିତରେ ତାଙ୍କ ଭିତରେ ଯଦି ସେ ପ୍ରତିଭା ଅଛି କିମ୍ବା ସେମାନେ ଆଙ୍କର ହେବାକୁ ଚାହୁଁଛନ୍ତି, ସେ ଟିଭି ଆଙ୍କର ହେଉ କିମ୍ବା ପ୍ରୋଗ୍ରାମ ଆଙ୍କର ହେଉ କି ନ୍ୟୁଜ୍ ରିଡ଼ର ହେଉ କିମ୍ବା ଆର୍ଜେ ହୁଅନ୍ତୁ, ଯଦି ତାଙ୍କର ଆସ୍ପିରେସନ୍ ଅଛି ଏଇ ଡିରେକ୍ସନରେ ନିଜର କ୍ୟାରିୟର ବନେଇବା ପାଇଁକି, ତାହେଲେ ଗୋଟିଏ ମିନିଟ୍ ଭିତରେ ସୁନୋ ସୁନା ଆପ୍ରେ ତାଙ୍କର ଭଏସଟା ଦିଅନ୍ତୁ। ତ ପାଖାପାଖି ମାସେର ପ୍ରୋସିଜର ଥିଲା ଆଉ ଏପର୍ଯ୍ୟନ୍ତ ଆମେମାନେ ମୋର୍ ଦ୍ୟାନ୍ 6000 ଏଣ୍ଟ୍ରିଜ୍ ପାଇଛୁ, ଯେଉଁଟାକି ବହୁତ ହି ଭଲ କଥା। ମୁଁ ସୁନୋ ସୁନାଓ ତରଫରୁ, ନ୍ୟୁଜ୍ 7 ତରଫରୁ ଏବଂ ଟୋଟାଲ କ୍ରିଉ ମେମ୍ବରଙ୍କ ତରଫରୁ ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ ବେଷ୍ଟ ଅଫ୍ ଲକ୍ କହୁଛି। ସେମାନେ ବହୁତ ହି ଭଲ ତାଙ୍କର ଏଣ୍ଟ୍ରିଜ୍ ଦେଇଛନ୍ତି। I Hope ସେମାନେ ନ୍ୟୁଜ୍ 7 ତରଫରୁ ଗୋଟିଏ ଭଲ ଅପରଚ୍ୟୁନିଟି ପାଇବେ ଏବଂ ତାଙ୍କର ଗୋଟିଏ ନୂଆ କ୍ୟାରିୟର ଏଥିରେ ଗଢ଼ିପାରିବାର ସୁଯୋଗ ପାଇବେ।
ସେ ଭିତରୁ କିଛି ଭଏସ୍ ଆମକୁ ବେଶ ଭଲ ଲାଗେ। ତାପରେ ଆମର ସାଇଲେଣ୍ଟ ଜୁରି ପ୍ୟାନେଲ ସିଲେକ୍ଟ କରନ୍ତି କିଛି ସିଲେକ୍ଟିଭ କଣ୍ଟେଷ୍ଟେଣ୍ଟମାନଙ୍କୁ, ଯେଉଁମାନଙ୍କର ଭଏସ୍ରେ ଥାଏ ଦମ୍, ହେଲେ ସେମାନଙ୍କୁ ପ୍ରେଜେଣ୍ଟ କରିବାର ଥାଏ ନିଜକୁ ଅନସ୍କ୍ରିନ୍, ସେ ବି 4.5 କୋଟି ଓଡ଼ିଆ ଦର୍ଶକଙ୍କ ସମ୍ମୁଖରେ। ବଦଳିଯାଏ ଟିକେ ଅଡ଼ିସନର ପ୍ରୋସେସ୍, ମାନେ ଫର୍ଷ୍ଟ ରାଉଣ୍ଡ ସିନା କ୍ୱାଲିଫାଏ ହେଇଯାଆନ୍ତି କିଛି କଣ୍ଟେଷ୍ଟେଣ୍ଟ, ତା ଭିତରୁ ସେ କଣ୍ଟେଷ୍ଟେଣ୍ଟମାନଙ୍କୁ ଆମେ ଦେଉ ଅଡ଼ିସନର ନେକ୍ସଟ ଟାସ୍କ, ଯେଉଁଠି ନିଜ ମୋବାଇଲରେ ସେଲ୍ଫି ଭିଡ଼ିଓ ରେକର୍ଡ଼ କରି ସେ ବି ଘରେ ଥାଇ ସେ ଭିଡ଼ିଓ କ୍ଲିପ୍କୁ ସେମାନଙ୍କୁ ହ୍ୱାଟ୍ସଆପ୍ କରିବାକୁ ପଡ଼େ ଆମକୁ। ତା ଭିତରୁ ଆମେ ବାଛୁ କିଛି କଣ୍ଟେଷ୍ଟେଣ୍ଟମାନଙ୍କୁ ଯେଉଁମାନଙ୍କର ପ୍ରେଜେଣ୍ଟେସନ୍ ମାନେ ଭଏସ୍ରେ ଥାଏ ଦମ୍, ତା ସହିତ ଭିଜୁଆଲି ପ୍ରେଜେଣ୍ଟେସନ୍ରେ ସେମାନେ ନିଜକୁ ନେଇ ନିଜେ ଥାଆନ୍ତି ସମସ୍ତଙ୍କଠୁ ୟୁନିକ୍।
ହ୍ୟାଲୋ, ହାଏ, ନମସ୍କାର।
ନମସ୍କାର।
ମୁଁ ସୋନାଲିସା।
ନମସ୍କାର। ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର ବନ୍ଧୁଗଣ।
Hello everyone. ओ रंग बरसे भीगे चुनर वाली रंग बरसे।
ନମସ୍କାର, ମୁଁ ପ୍ରାର୍ଥନା ଦାସ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବାକୁ ଯାଉଛନ୍ତି।
ନମସ୍କାର।
ନମସ୍କାର ପ୍ରିୟ ବନ୍ଧୁଗଣ, ନ୍ୟୁଜ୍ 7 ବୁଲେଟିନରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଶନୀ।
ନମସ୍କାର, ଜୟ ଜଗନ୍ନାଥ।
ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଫଗୁ ମିଳନ।
ବିରୋଧୀଙ୍କ ଦାୟିତ୍ୱ ନବୀନଙ୍କ ସ୍ଥାୟିତ୍ୱ।
ଜିଲ୍ଲା, ରାଜ୍ୟ ଓ ଦେଶରେ ବଢ଼ି ଚାଲିଛି ଅପରାଧ।
ଆଜି ଗୋଟେ ଗଳ୍ପଟେ କହିବି, ଯାହା ଭାଗବତର ଏକ ଅଂଶ।
ନ୍ୟୁଜ୍ 7ର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି।
ବିଶ୍ୱ ମହିଳା ଦିବସର ଶୁଭେଚ୍ଛା।
ନମସ୍କାର, ଜୟ ଜଗନ୍ନାଥ, ଆଦାବ, ସତ ଶ୍ରୀ ଅକାଲ।
ନରସିଂହପୁରରେ ପ୍ରସିଦ୍ଧ ଅଷ୍ଟଶମ୍ଭୁ ମେଲଣ।
ପ୍ରଥମେ ହେଡଲାଇନ୍ସ।
ହଉ ଅବା ହଉ, ମିଛ ନକାବର ସତ ଚେହେରା।
ବରଷକେ ପରେ ଆସିଛି ହୋଲି, ରଙ୍ଗର ପସରା ମେଲି।
Anchor Ki Khoj Season 2, powered by Odisha Trusted Lalchand Jewelers and presented by Suno Sonao Audio App.
Hello, hi, ନମସ୍କାର।
ଭିଜୁଆଲ ଆସି ଆମ ପାଖରେ ପହଞ୍ଚିଗଲା। ଭାବୁଥିବେ ଯେ ଏବେ ଆମ କଣ୍ଟେଷ୍ଟେଣ୍ଟମାନଙ୍କୁ ସେ ଭିତରୁ ଚିପୁଡ଼ି ସର୍ଟଲିଷ୍ଟେଡ୍ କରିବ କିଏ? ୟେସ୍, ଚିପୁଡ଼ା ତ ଯିବ ସେମାନଙ୍କୁ, କାହିଁକି ନା ଏବେ ଆହୁରି ପ୍ୟୁରିଫାଏ କରିବୁ ଆମେ ଆମ ଟ୍ୟାଲେଣ୍ଟମାନଙ୍କୁ। ସେ ଭିତରୁ ଆମେ ବାଛିବୁ ସେମିତି କିଛି ସିଲେକ୍ଟିଭ୍ କଣ୍ଟେଷ୍ଟେଣ୍ଟମାନଙ୍କୁ ଯେଉଁମାନେ ସିଧାସଳଖ ପରଫର୍ମ କରିବାର ସୁଯୋଗ ପାଇବେ ମେଗା ଅଡ଼ିସନରେ। ହେଲେ ବାଛିବ କିଏ? ବାଛିବା ପାଇଁ ଆମେ ସମସ୍ତେ ମିଶି ଚାଲନ୍ତୁ welcome କରିବା ଆମ ଜୁରି ପ୍ୟାନେଲକୁ। ଏବେ ଇଣ୍ଟ୍ରୋଡ୍ୟୁସ୍ କରାଇବା ଆମର ଫର୍ଷ୍ଟ ଜଜ୍କୁ, ଯିଏ ଓଡ଼ିଶାରେ କୁଇଜ୍ ମାଷ୍ଟର ଭାବରେ ସମସ୍ତଙ୍କ ପାଖରେ ଚିରଚର୍ଚ୍ଚିତ। ଯଦି ତାଙ୍କ କଥା କହିବି, ଇଭେଣ୍ଟ ପ୍ରେଜେଣ୍ଟେସନ୍ କୁହନ୍ତୁ, ଟିଭିର ରିଆଲିଟି ଶୋରେ ପ୍ରଥମ ଥର ପାଇଁ ଜଣେ ସୋବର ଆଉ ସୁଦିଂ ପ୍ରେଜେଣ୍ଟର ଭାବରେ ନିଜକୁ ସବୁବେଳେ ଫ୍ରଣ୍ଟ ଲାଇନ୍ରେ ରଖିଛନ୍ତି। ତା ସହିତ ସିଏ ଜଣେ ରେଡ଼ିଓ ଜକି ବା ଆର୍ଜେ ଭାବରେ ଓଡ଼ିଆ ଶ୍ରୋତାଙ୍କ ପାଖରୁ ବେଶ ଭଲ ପାଇବା ବି ସାଉଁଟିଛନ୍ତି। ସିଜନ୍ 1ରେ ଆପଣ ତାଙ୍କୁ ଦେଖିଥିଲେ ଏବଂ ସିଜନ୍ 2ରେ ସିଏ ବି ରହୁଛନ୍ତି ଆମ ସହିତ। ହେଲେ ତାଙ୍କ ଏକ୍ସପେକ୍ଟେସନ୍ସ ଏବେ ଟିକେ ଉପର ଲେଭେଲକୁ ବଢ଼ିଯାଇଛି, ଆଉ ସେ ହେଉଛନ୍ତି ସମସ୍ତଙ୍କର ପ୍ରିୟ ସତ୍ୟବ୍ରତ ରଥ ଉର୍ଫ ସାନୁ ସାର୍। ଏବେ ଟାଇମ୍ ଆମ ସେକେଣ୍ଡ ଜଜ୍ଙ୍କର, ଯିଏ ହେଉଛନ୍ତି ନିଜ ସିନେମା ଭିତରେ ନିଜ ଅଭିନୟକୁ ନେଇ ବେଶ ସ୍ୱତନ୍ତ୍ର ଏବଂ ଓଡ଼ିଆ ସିନେମାରେ ସେ ହେଉଛନ୍ତି ଲାସ୍ୟମୟ ଅଭିନେତ୍ରୀ। ତାଙ୍କର ଆକ୍ଟିଂ, ତାଙ୍କର ଗ୍ଲାମର, ତାଙ୍କର ପ୍ରେଜେଣ୍ଟେସନ୍, ତାଙ୍କର ଏକ୍ସପ୍ରେସନ୍ ସବୁଆଡ଼େ କଥା କୁହେ। ଏକଥା ମୁଁ କହୁନି, ଏକଥା କୁହନ୍ତି ତାଙ୍କ ଫ୍ୟାନ୍ ଫଲୋଅର୍ସ ଏବଂ ଓଡ଼ିଆ ଦର୍ଶକ। 4.5 କୋଟି ଓଡ଼ିଆଙ୍କୁ ଆଜି ପର୍ଯ୍ୟନ୍ତ ନିଜ ଗ୍ଲାମର ଏବଂ ଆକ୍ଟିଂରେ ବାନ୍ଧି ରଖିଥିବା ସେଇ ଚିରଚର୍ଚ୍ଚିତ ଅଭିନେତ୍ରୀ ଅନୁ ଚୌଧୁରୀ।
ଏବେ କହିବି ଯାହାଙ୍କ କଥା, ସେ ହେଉଛନ୍ତି ନ୍ୟୁଜ୍ 7 ପରିବାରର ଘରୋଇ ସଦସ୍ୟ। ତାଙ୍କର ନ୍ୟୁଜ୍ ପ୍ରେଜେଣ୍ଟେସନ୍ ଶୈଳୀରେ ସ୍ୱତନ୍ତ୍ରତା ଅଛି। ଏକଥା ମୁଁ କହୁନି, ଏକଥା ସମସ୍ତେ କୁହନ୍ତି ଯେଉଁମାନେ ତାଙ୍କ ନ୍ୟୁଜ୍ ରିଡ଼ିଂ ବା ଖବର ପଢ଼ିବାର ଶୈଳୀକୁ ଶୁଣିଛନ୍ତି। ସିଜନ୍ 1ରେ ତାଙ୍କ ଭାଗିଦାରିତା ଥିଲା ଆଉ ସେ ହେଉଛନ୍ତି ସମସ୍ତଙ୍କର ଫେଭରେଟ୍ ନ୍ୟୁଜ୍ ପ୍ରେଜେଣ୍ଟର ବା ନ୍ୟୁଜ୍ ରିଡର ବିଭୂତି ବିଶ୍ୱାଳ।
ନମସ୍କାର, ମୁଁ ଲିପିକା। ପ୍ରଥମେ ଆସିବା ଖବର ଉପରକୁ। Biju Patnaik Institute of Information Technology ଏବଂ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟଙ୍କ ପକ୍ଷରୁ ଆୟୋଜିତ ହୋଇଯାଇଛି ମେଗା ଇଭେଣ୍ଟ ଗ୍ରାଣ୍ଡ ମିଟ୍ 2023 ଓ ଭାଇବ୍ରେନ୍ସ 2023। ଏହି ମେଗା ଇଭେଣ୍ଟର ଉଦ୍ଦେଶ୍ୟ ହେଉଛି ସମସ୍ତ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ଏକାଠି କରି ସେମାନଙ୍କ ଭିତରେ ଥିବା ପ୍ରତିଭାକୁ ସାମ୍ନାକୁ ଆଣିବା ସହ ଆଗକୁ ଯାଇ ସେମାନେ କିପରି ଏକ ସୁନାଗରିକ ହୋଇପାରିବେ, ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଛି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି। ଆମେମାନେ ମଧ୍ୟ ଇକ୍ୱାଲି ଏକ୍ସାଇଟେଡ୍ ଅଛୁ, ସେଥିପାଇଁ ତ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମେମାନେ ଆସିଯାଇଛୁ ଆପଣମାନଙ୍କ ସହିତ ମିଶିକି ହୋଲିକୁ ସେଲିବ୍ରେଟ୍ କରିବା ପାଇଁ।
ପୁଣି ସେଇ ଅଘଟଣ, ପୁଣି ସେଇ ବାହାନି ଚୋର। ପୁଣି କିଛି ଭାବିବା ପୂର୍ବରୁ ବାଣ ନେଇଗଲା 4-5 ଜଣଙ୍କ ପ୍ରାଣ।
ସବୁ ଭଲ।
ନମସ୍କାର, ମୁଁ ଏଇ ମାଟିର ଝିଅ। ମୋ ଜନ୍ମ ମାଟିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜୀବନ ସେତେବେଳେ ହସି ଉଠିବ ଯେତେବେଳେ ଆପଣମାନେ ହସିବେ।
ସ୍କ୍ରିନିଂ ବିଷୟରେ ଅପଡେଟ୍ସ ନେବା ପାଇଁ ସିଧାସଳଖ ମୁଁ ଆପଣଙ୍କୁ ନେଉଛି ସାନୁ ସାର୍ଙ୍କ ପାଖକୁ।
Anchor Ki Khoj season 2 ରେ we are very very excited because ବହୁତ ସାରା ପିଲା ସୁନାଓ ସୁନାଓ ଆପ୍ ଦ୍ୱାରା ପଠେଇଛନ୍ତି ତାଙ୍କର ଭିଡ଼ିଓଜ୍ ଆଉ audios, because we are screening them for different anchoring roles, news reader, radio jockey, event anchor, news presenter ହିସାବରେ। It's little difficult, କିନ୍ତୁ ବହୁତ ଖୁସି ଲାଗୁଛି ଯେ ଏତେ ସାରା ପିଲା ଓଡ଼ିଶା ସାର୍, throughout Odisha they have sent their video and audio samples. Of course, amateur way ରେ ପଠା ହେଇଛି, but we can see that they are really professionals ଆଉ ତାଙ୍କ ପାଖରେ ସେ ପୋଟେନ୍ସିଆଲଟା ଅଛି। ଟିକେ ତାଙ୍କ ଟ୍ୟାଲେଣ୍ଟକୁ ପ୍ରୋତ୍ସାହନ ମିଳିଲେ ତାଙ୍କର ଏନ୍ଥୁଜିଆଜମ୍ ଆହୁରି ବଢ଼ିବ। ଅଫକୋର୍ସ ବହୁତ ଲୋକ ପଠେଇଛନ୍ତି, ସେଥିପାଇଁ ଆୱାର ଚ୍ୟାଲେଞ୍ଜ ଯେ ଆମେ କେମିତିଆ ତାଙ୍କ ଭିତରୁ ସ୍କ୍ରିନ୍ କରିକି ଛାଣିକି ଆମେ ନେକ୍ସଟ ଲେଭେଲ୍ ଯେଉଁଟା ହେଉଛି ମେଗା ଅଡ଼ିସନ୍କୁ ତାଙ୍କୁ ଡାକିବୁ, ଯେଉଁଟା ଅନ୍ ଷ୍ଟେଜ୍ ହେବ in front of the jury. ଭଲ ଭଲ ପିଲା ପଠେଇଛନ୍ତି ଆଣ୍ଡ ଅନୋଖା ଅନୋଖା ଷ୍ଟାଇଲରେ ତାଙ୍କ ପ୍ରେଜେଣ୍ଟେସନ୍ ଦେଇଛନ୍ତି। It is interesting, sometimes it is also humorous, ମଜା ଲାଗୁଛି ଦେଖିକି। କିଛି ଲୋକ ଅବଭିୟସଲି ବେଶୀ ସିରିୟସଲି ଭାବି ନାହାନ୍ତି, ପଠେଇ ଦେଇଛନ୍ତି, but that is very important, participation is very very important. ଆଉ ଭଲ ଲାଗୁଛି ଯେ ବହୁତ କ୍ୱାଣ୍ଟିଟିରେ ଆସିଛି। I mean, people are very very interested in this profession of anchoring. So Anchor Ki Khoj season 2 ତ ନିଶ୍ଚୟ ସକ୍ସେସଫୁଲ୍ ହେବ, but most importantly it has already become a success, କାହିଁକିନା ଏତେ ପିଲା ତାଙ୍କର ଭିଡ଼ିଓଜ୍ ଆଉ ଅଡ଼ିଓଜ୍ ପଠେଇଛନ୍ତି। ଜୁରି ଭିତରେ ଆମର ଡିସ୍କସନ୍ ଚାଲିଥାଉଛି as we are watching the videos.
ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ଆମ ଭିତରେ କେବେ କେବେ ଆର୍ଗ୍ୟୁମେଣ୍ଟ ତ କହିହେବନି, how to decide ଯେ ଏଇ ପିଲାଙ୍କୁ ଆମେ ନେକ୍ସଟ ଲେଭେଲକୁ ପଠେଇବୁ ନ ପଠେଇବୁ। ତ କିଛି ଲୋକଙ୍କୁ ଆମେ ହୋଲ୍ଡ କରି ରଖୁଛୁ ଆଣ୍ଡ ପରେ ଡିସାଇଡ଼୍ କରିବା after seeing all the videos ଯେ ୟାଙ୍କ ଭିତରୁ କାହାକୁ ଆମେ ମେଗା ଅଡ଼ିସନ୍କୁ ଆଣିପାରିବା। Mega audition is going to be a very interesting series of episodes because ଯେଉଁମାନଙ୍କର ଭିଡ଼ିଓ ଆମେ ଦେଖିଛୁ, ସେମାନେ ଷ୍ଟେଜ୍ ଉପରକୁ ଆସିବେ, ତାଙ୍କ ନର୍ଭସନେସ୍ କେତେ ଅଛି, ତାଙ୍କର କନଫିଡେନ୍ସ କେତେ ଅଛି, ସେଇଥିରୁ ଜାଣିହେବ। Because ଯେଉଁମାନେ ଅନ୍ ସ୍କ୍ରିନ୍ ଆସିବେ, ultimately as professionals or on stage ଯିବେ, ପ୍ରଫେସନାଲିଜମ୍ ଆଉ କନଫିଡେନ୍ସଟା ବହୁତ ଇମ୍ପୋର୍ଟାନ୍ସ ରଖିଛି। ଆଣ୍ଡ I am sure ଯେଉଁ ପିଲାମାନେ ମେଗା ଅଡ଼ିସନ୍କୁ ଯିବେ, ସେମାନେ ଭଲ ଭାବରେ ପ୍ରିପେୟାର ହେଇକି ଯିବେ। କିଛି କିଛି ପିଲା ଆମେ ଦେଖୁଛୁ, as we are watching the videos, they have thought of some iconic anchors, ମାନେ ଭାବିଛନ୍ତି ଯେ ଏଇ ଆଙ୍କରକୁ ଆମେ ଫଲୋ କରିବୁ, ଏଇ ଭଳିଆ କହିବୁ। ବିଭିନ୍ନ ସୋସିଆଲ ମିଡ଼ିଆରେ ସେମାନେ ଅଲରେଡ଼ି ତାଙ୍କ ପ୍ରସ୍ତୁତି ଦେଇଛନ୍ତି, ସୋ କିଛିଟା ଏକ୍ସପିରିଏନ୍ସ ଅଛି। But it's very interesting that ଏତେ ପ୍ରିପେୟାର୍ଡ଼ ହେଇକି ଭିଡ଼ିଓଜ୍ ପଠେଇଛନ୍ତି। It's not that ସେମାନେ ହଠାତ୍ ଗୋଟେ ଭାବିକି ପଠେଇ ଦେଇଛନ୍ତି, ଦେଖିବା ହେଇପାରୁଛି କି ନାହିଁ, and that makes our job more difficult. Anchor Ki Khoj season 1 was obviously a very very unique project by News 7. ଆଉ ସେତେବେଳେ ଆମେ ଯେଉଁ ଚେଷ୍ଟା କରିଥିଲୁ, ସେଇଥିରୁ ବହୁତ ପିଲା ଆସିଥିଲେ, ବଟ୍ ସେଇ ଅଡ଼ିସନ୍ଟା ହେଇଥିଲା ଅନ୍ ଗ୍ରାଉଣ୍ଡ। ଆମେ ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇଥିଲୁ, ସେଇଠି ଅଡ଼ିସନ୍ ହେଇଥିଲା, ବହୁତ ପିଲା ଆସିଥିଲେ and it was very interesting. ଆଉ this time Anchor Ki Khoj season 2ରେ we are fortunate ଯେ ଆମକୁ ଏଇ ସୁବିଧାଟା ମିଳିଛି, ଡିଜିଟାଲ ସୁବିଧା ମିଳିଛି। ଆମେ ସୁନୋ ସୁନାଓ ଆପ୍କୁ ୟୁଜ୍ କରିକି ଆମେ ବିଭିନ୍ନ କ୍ୟାଣ୍ଡିଡେଟ୍ ମାନଙ୍କୁ ଡାକି ପାରୁଛୁ, ତାଙ୍କ ଭିଡ଼ିଓଜ୍ ଆମେ ଆଣିପାରୁଛୁ, because this is the day of technology ଆଉ ଟେକ୍ନୋଲୋଜି ଦ୍ୱାରା we are going to be helped. Anchor Ki Khoj season 1ରେ ଅଫକୋର୍ସ ଫିଲ୍ଡକୁ ଯାଉଥିଲୁ ଆଉ ତାର ଗୋଟେ ଅଲଗା ମଜା ଥିଲା, but yes, now we have got all the videos and ଆମେ ଏଇ ଯେଉଁ ଅଡ଼ିସନ୍ କରିବାକୁ ଯାଉଛୁ, it is going to be very very interesting because it's going to be digital and we'll see all the videos of all the candidates. ଆଉ ସେ ଭିଡ଼ିଓ ଦେଖିକି ଆମେ ସିଲେକ୍ଟ କରିକି ଆମେ ମେଗା ଅଡ଼ିସନ୍କୁ ଲାଇଭ୍ ଡାକିବା କ୍ୟାଣ୍ଡିଡେଟ୍ସ ମାନଙ୍କୁ।
ନମସ୍କାର ପ୍ରିୟ ବନ୍ଧୁଗଣ, ନ୍ୟୁଜ୍ 7 ବୁଲେଟିନରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଶନୀ। ଆସନ୍ତୁ, ବର୍ତ୍ତମାନ ସମୟ ହେଉଛି ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ମୁଁ ପାୟଲ ଆପଣମାନଙ୍କୁ ସ୍ୱାଗତ କରୁଛି Odisha's first voice recorder app Suno Suna app, ଯେଉଁଥିରେ କି ଆଙ୍କର କି ଖୋଜ ସିଜନ୍ 2 ଷ୍ଟାର୍ଟ ହେଇଯାଇଛି।
ବିଶ୍ୱ ମହିଳା ଦିବସର ଶୁଭେଚ୍ଛା। ଆଜି ଅନେକ ଜଣ ନାରୀର ସୁରକ୍ଷା, ନାରୀର ସମ୍ମାନ, ନାରୀର ସଂସ୍କାର ଉପରେ ଲେଖିବେ ଏବଂ ମତ ଦେବେ।
ଅନୁ ଚୌଧୁରୀ ବା ଅନୁଦିଙ୍କ କଥା ତ ମୁଁ ଆପଣଙ୍କୁ କହିଲି, ହେଲେ ତାଙ୍କର ହୋପ୍, ଏକ୍ସପେକ୍ଟେସନ୍ସ, ଆଶା, ଭରସା ଆଉ ଆମ କଣ୍ଟେଷ୍ଟେଣ୍ଟମାନଙ୍କୁ ନେଇ କ'ଣ ଆଶା ରଖିଛନ୍ତି ଅନୁ ଚୌଧୁରୀ, ଶୁଣିବ ତାଙ୍କ ମୁହଁରୁ।
ନ୍ୟୁଜ୍ 7ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଙ୍କର କି ଖୋଜ ସିଜନ୍ 2। ସିଜନ୍ 1 ତ ଆପଣମାନେ ଦେଖିଥିଲେ ଯେ ଓଡ଼ିଶାର ବହୁତ ଜାଗାରୁ ସମସ୍ତେ ପାର୍ଟିସିପେଟ୍ କରିଥିଲେ ଏବଂ ତାଙ୍କ କରିୟର ବି as a host, as a anchor, programming anchor ବହୁତ ଜାଗାରେ ସେମାନେ ନିଜ କରିୟରକୁ ଆରମ୍ଭ ବି କରିସାରିଛନ୍ତି। କିଛି ବର୍ଷ ଗ୍ୟାପ୍ ପରେ ପୁଣି ଥରେ ଆଙ୍କର କି ଖୋଜ ସିଜନ୍ 2 ଆସିଯାଇଛି, ଯେଉଁଥିରେ ସୁନୋ ସୁନୋ ଆପ୍ରେ ସମସ୍ତେ ସର୍ଟ ଅଡ଼ିଓ ଆପ୍ ଦ୍ୱାରା ତାଙ୍କର ଟ୍ୟାଲେଣ୍ଟକୁ ସେମାନେ ପଠାଇଥିଲେ। ତାପରେ ତାଙ୍କୁ ରିକ୍ୱେଷ୍ଟ କରାହେଇଥିଲା ଯେ ସେମାନେ ଭିଡ଼ିଓ ଦ୍ୱାରା ତାଙ୍କର ପ୍ରେଜେଣ୍ଟେସନକୁ ପଠାଇବା ପାଇଁ। ଆଉ ଯେଉଁମାନଙ୍କର ଭିଡ଼ିଓ ଆସିଥିଲା ୱିଥ୍ ତାଙ୍କର ପ୍ରେଜେଣ୍ଟେବଲ୍ ହିସାବରେ, ଯେହେତୁ ସେମାନେ ର ଥିଲେ, ସେମାନେ ଜାଣିନଥିଲେ, ସେମାନଙ୍କର ସେଇ ଭିଡ଼ିଓ ଆଉ ଅଡ଼ିଓକୁ ଆମେ ଶୁଣିକିରି ବାଛିଥିଲୁ ସେମାନଙ୍କର ନେକ୍ସଟ ରାଉଣ୍ଡ ପାଇଁ, ଯେଉଁଟାକି ଷ୍ଟୁଡ଼ିଓ ରାଉଣ୍ଡରେ। କିନ୍ତୁ ମୁଁ ଏତିକି କହିବି ଯେ ସମସ୍ତେ ଡାନ୍ସର କମ୍ପିଟିସନ୍, ସିଙ୍ଗିଂର କମ୍ପିଟିସନ୍ ବା ଆକ୍ଟିଂର କମ୍ପିଟିସନ୍ ବା ପ୍ଲାଟଫର୍ମକୁ ସମସ୍ତେ ଯାଆନ୍ତି ସେମାନଙ୍କର ଟ୍ୟାଲେଣ୍ଟକୁ ସେଠି ପ୍ରେଜେଣ୍ଟ କରିବା ପାଇଁ। କିନ୍ତୁ ଫର୍ଷ୍ଟ ଟାଇମ୍ ନ୍ୟୁଜ୍ 7 ଯେତେବେଳେ ଏଭଳିଆ ଗୋଟେ ପ୍ରୋଗ୍ରାମ ନେଇକି ଆସିଲେ ଯେ ଆଙ୍କର କି ଖୋଜ, ଆଉ ବିଶ୍ୱାସ କରନ୍ତୁ, ଯେତେବେଳେ ଆପଣ ଗୋଟେ ପ୍ରୋଗ୍ରାମକୁ ହୋଷ୍ଟ କରନ୍ତି ବା ଗୋଟେ ସେ ନ୍ୟୁଜ୍ ହଉ ବା ଆପଣଙ୍କର ପ୍ରୋଗ୍ରାମ ଆଙ୍କର ହେଲା ବା ଆରଜେ ହେଲା, ତ ଏସବୁ ଜିନିଷ ଯେତେବେଳେ ଆପଣ ପ୍ରେଜେଣ୍ଟ କରନ୍ତି, ନିଜ ଭିତରେ ବହୁତ ସେତିକି କ୍ୟାଲିବର ଆଉ ଟ୍ୟାଲେଣ୍ଟ ରହିବା ଦରକାର ଅଡ଼ିଏନ୍ସକୁ ହୋଲ୍ଡ କରିବା ପାଇଁ, because ଗୋଟେ ଆଙ୍କର ଯିଏ କରନ୍ତି ତାଙ୍କ ଉପରେ ବହୁତ ବଡ଼ ଦାୟିତ୍ୱ ରହେ, କାହିଁକିନା ସେ ଟୋଟାଲ ପ୍ରୋଗ୍ରାମକୁ ହୋଷ୍ଟିଂ କରନ୍ତି। ସୋ ଏଇଭଳିଆ କାର୍ଯ୍ୟକ୍ରମ ନ୍ୟୁଜ୍ 7 କରିଥିବାରୁ ମୁଁ ତ ତାଙ୍କୁ କହିବି ଯେ ସାଲ୍ୟୁଟ୍, କେତେ ବଢ଼ିଆ କାର୍ଯ୍ୟକ୍ରମ ସେ କରିଛନ୍ତି। ଆଙ୍କର କି ଖୋଜ ସିଜନ୍ 2ରେ ଆଜ୍ ଏ ଜୁରି ମୁଁ ଯେହେତୁ ଏଇ ବର୍ଷ ଅଛି and I am really delighted କି ନ୍ୟୁଜ୍ 7 କି ସେମାନେ ମୋତେ ଚୁଜ୍ କଲେ ଆଜ୍ ଜୁରି ହିସାବରେ। ମୁଁ ବହୁତ ଆଗରୁ କିଛି କିଛି ପ୍ରୋଗ୍ରାମକୁ ହୋଷ୍ଟିଂ କରିଛି ଆଣ୍ଡ ବିଲିଭ୍ ମି, ଏଇଟା ଏତେ ଇଜି ନୁହେଁ। ଆଉ ସମସ୍ତ କଣ୍ଟେଷ୍ଟାଣ୍ଟ ଯେଉଁମାନେ ଷ୍ଟୁଡ଼ିଓ ରାଉଣ୍ଡକୁ ଆସିଛନ୍ତି, ସେମାନଙ୍କୁ ମୋ ତରଫରୁ ବେଷ୍ଟ ୱିସେସ୍। ଆଉ ମୁଁ ଏତିକି କହିବି, ନିଜର ବେଷ୍ଟ ଦିଅନ୍ତୁ। ଆଉ ଯେତେବେଳେ ଆପଣଙ୍କୁ ମେଣ୍ଟରିଂ କରାଯାଉଛି, ଆପଣ ଯେଉଁଥିପାଇଁ ଆପଣ ନିଜର କ୍ୟାଟାଗୋରୀ ବାଛୁଛନ୍ତି, ସେଇ କ୍ୟାଟାଗୋରୀରେ ନିଜକୁ ଆପଣମାନେ ଆଜିକା ଡେଟ୍ରେ ଭାଷ୍ଟ ପ୍ଲାଟଫର୍ମ ଅଛି, ଅନଲାଇନ୍ ଅଛି, ବହୁତ ଜାଗାରେ ଆପଣମାନେ ଦେଖୁଥିବେ, ପ୍ରୋଗ୍ରାମ ହୋଷ୍ଟିଂ ହେଲା, ନ୍ୟୁଜ୍ ହେଲା କି ଆପଣ ଆରଜେ ହେଲା, ଆପଣ ସବୁ ଦେଖନ୍ତୁ, ନିଜକୁ ବହୁତ ଭଲସେ ପ୍ରିପେୟାର କରନ୍ତୁ। ଆମେ ଅଛୁ ସମସ୍ତେ ଜଜ୍ କରିବା ପାଇଁ ଆପଣଙ୍କୁ। ଆଣ୍ଡ ନିଜର କ୍ୟାରିୟରକୁ ଗୋଟେ ଆଜ୍ ଆନ୍ ଆଙ୍କର ହିସାବରେ ଆପଣ ବାଛନ୍ତୁ। ଯେଉଁମାନେ ଷ୍ଟୁଡ଼ିଓ ରାଉଣ୍ଡକୁ ଯାଇଛନ୍ତି, ସେମାନଙ୍କୁ ମୋ ତରଫରୁ ବେଷ୍ଟ ୱିସେସ୍। ମୁଁ ଏତିକି କହିବି ଯେ ଆପଣମାନେ ନିଜକୁ ବହୁତ ଭଲରେ ପ୍ରିପେୟାର କରନ୍ତୁ, କାହିଁକି ଯେତେବେଳେ ଆପଣ ଗୋଟେ ଷ୍ଟୁଡ଼ିଓ ରାଉଣ୍ଡକୁ ଆସିବେ ବା ସେଠି ମେଗା ଅଡ଼ିସନ୍ ହେଲା, ଫିନାଲେ, ସେମି ଫିନାଲେ, ଫିନାଲେ ହେଲା, କମ୍ପିଟିସନ୍ ବହୁତ ଟଫ୍ ହେଇଯିବ। କାହିଁକିନା ମୁଁ ଦେଖିଛି ସମସ୍ତଙ୍କର କଣ୍ଟେଷ୍ଟାଣ୍ଟ ଯେଉଁମାନଙ୍କୁ ଆମେ ବାଛିକି ଆଣିଛୁ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ, ସେମାନଙ୍କ ଭିତରେ ପୋଟେନ୍ସିଆଲ୍ ଅଛି, ସେମାନଙ୍କ ଭିତରେ ସେତିକି ଟ୍ୟାଲେଣ୍ଟ ଅଛି। ଯିଏ ନ୍ୟୁଜ୍ ଆଙ୍କର ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ତାଙ୍କର ପ୍ରେଜେଣ୍ଟେସନ୍ କେମିତି କରିପାରିବେ ସେଟା ସେମାନେ ନିଜକୁ ବାଛିବେ। ଆଉ ଆଜିକାଲି ମୁଁ କହିବି ଯେ ବହୁତ ପ୍ଲାଟଫର୍ମ ଅଛି, ଆପଣ ଶିଖିପାରିବେ, ଆଉ ସେଇଠୁ ଶିଖିକି ଆସନ୍ତୁ ଆଣ୍ଡ ପ୍ରଫେସନାଲ୍ ଆଙ୍କର ହିସାବରେ ନିଜକୁ ପ୍ରେଜେଣ୍ଟ କରନ୍ତୁ। ଯାହା ଆପଣଙ୍କୁ ନ୍ୟୁଜ୍ 7 ଗୋଟେ ଅପରଚ୍ୟୁନିଟି ଦେଇଛି, ଏଇ ଅପରଚ୍ୟୁନିଟିକୁ ଛାଡ଼ନ୍ତୁନି। ଆଣ୍ଡ ସବୁବେଳେ ଚେଷ୍ଟା କରିବେ, ଯେତେବେଳେ ଷ୍ଟେଜ୍ରେ ଠିଆ ହେଇଥିବେ ନା, ସବୁ ଭୁଲିଯିବେ, ଜଷ୍ଟ ଫିଲ୍ କରିବେ କି ମୋର ଆଜି ଏଇଟା ମୋତେ ଦିନ, ମୋତେ ବେଷ୍ଟ ଦେବାର ଅଛି। So all the best to all the contestant and ଦେଖା ହେବ ଆପଣଙ୍କ ସହିତ ଷ୍ଟୁଡ଼ିଓ ରାଉଣ୍ଡରେ ମେଗା ଅଡ଼ିସନରେ।
ନମସ୍କାର, ମୁଁ ମିଟୁ ସକାଳର ସମାଜକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପୁରୀର ମୁଖ୍ୟ ସମସ୍ୟା ହେଉଛି କୋଡିନ୍ ଥିବା କଫ୍ ସିରପ୍ ପ୍ରବଳ ମାତ୍ରାରେ ଲୋକମାନେ କିଣିବାରେ ଲାଗିଛନ୍ତି।
କରୋନା ମହାମାରୀ ପରେ ଦେଶରେ ଘାତକ ସାଜିଛି H3N2 virus. କିଛି ରାଜ୍ୟରେ ଏହି ଭାଇରସ ଦ୍ରୁତ ଗତିରେ ବଢ଼ି ଚାଲିଛି।
ମନୁଷ୍ୟ ହେଉଛି ପୃଥିବୀର ଶ୍ରେଷ୍ଠ ପ୍ରାଣୀ। ସେ ସବୁବେଳେ ଚାହେଁ ଭଲ ଖାଇବା, ଭଲ ପିନ୍ଧିବା ଓ ସୁନ୍ଦର ଦେଖାଯିବା। ଏହା ସମସ୍ତ ମଣିଷର ଇଚ୍ଛା। ସେଥିପାଇଁ ତ ଅନେକ ପ୍ରକାରର କୌଶଳ ଆପଣେଇଥାଏ ମଣିଷ।
ଆମେମାନେ ସମସ୍ତେ ଜାଣିଛେ କି ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟରେ ଗୋଟେ ୱାର୍ଡ଼ ଅଛି ସୁଗନ୍ଧିମ୍, ସୁଗନ୍ଧିମ୍ ପୁଷ୍ଟିବର୍ଦ୍ଧନମ୍। ତ ସୁଗନ୍ଧିମ୍ ୱାର୍ଡ଼ଟା ବହୁତ ଲୋକ ଭାବନ୍ତି କି ସୁଗନ୍ଧିମ୍ ୱାର୍ଡ଼ଟା କିଛି ପରଫ୍ୟୁମ୍, କିଛି ଫ୍ଲାୱାର ସ୍ମେଲ୍, କିନ୍ତୁ ରିଆଲିଟିରେ ଏଇଟା କିଛି ତାଠୁ ଅଧିକ ଖତରନାକ ସ୍ମେଲ୍ ହେଇଥାଏ।
ଇଣ୍ଟ୍ରୋଡକ୍ସନ୍ ଏପିସୋଡରେ ବିଭୂତି ସାର୍ଙ୍କ କଥା ଆପଣଙ୍କୁ କହୁଥିଲି, ହେଲେ ବିଭୂତି ସାର୍ କ'ଣ କହୁଛନ୍ତି ଶୁଣନ୍ତୁ ତାଙ୍କ ମୁହଁରୁ।
ଆଙ୍କର କି ଖୋଜ, ଯେଉଁମାନେ ଆଙ୍କରିଂ କ୍ଷେତ୍ରରେ କ୍ୟାରିୟର କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ। ଏଇ ପ୍ଲାଟଫର୍ମ ନ୍ୟୁଜ୍ 7 ଆଣିଥିଲା ପ୍ରଥମେ। ଓଡ଼ିଶା ଟେଲିଭିଜନ ଇତିହାସରେ ଏଭଳି ରିଆଲିଟି ଶୋ କେବେ ହୋଇନଥିଲା। 2015 ମସିହାରେ ପ୍ରଥମେ ଆଙ୍କର କି ଖୋଜର ସିଜନ୍ 1 ଆରମ୍ଭ ହୋଇଥିଲା ଏବଂ ସେତେବେଳେ କେବଳ ନ୍ୟୁଜ୍ ଆଙ୍କର ବା ନ୍ୟୁଜ୍ ରିଡରମାନଙ୍କୁ ଚୟନ କରାଯାଇଥିଲା, ଯାହାର ପ୍ରକ୍ରିୟା ଥିଲା ଭୁବନେଶ୍ୱର, କଟକ, ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ଏବଂ ରାଉରକେଲାରେ ଅଡ଼ିସନ୍ କରାଯାଇଥିଲା ଏବଂ ଅଡ଼ିସନ୍ ପରେ ସେଇଠୁ ପିଲାମାନଙ୍କୁ ଚୟନ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଥିଲା, କଡ଼ା ଟକ୍କର ହୋଇଥିଲା ଏବଂ ସେମାନଙ୍କ ଭିତରେ ଯିଏ ପ୍ରଥମ ହୋଇଥିଲେ, ଯିଏ ୱିନର୍ ହୋଇଥିଲେ, ସେ ଆଜି ନ୍ୟୁଜ୍ 7 ସହିତ ଜଡ଼ିତ ଅଛନ୍ତି, ନ୍ୟୁଜ୍ 7 ସହିତ ଅନୁବନ୍ଧିତ ଅଛନ୍ତି ଏବଂ ନ୍ୟୁଜ୍ 7ରେ କାର୍ଯ୍ୟ କରି ସେ ତାଙ୍କର କ୍ୟାରିୟରକୁ ଆଗକୁ ବଢ଼ାଉଛନ୍ତି। ଆଙ୍କର କି ଖୋଜ ସିଜନ୍ 2, ସିଜନ୍ 2ରେ ଚାରି ପ୍ରକାର ବିଭାଗ ଥିଲା। ଗୋଟେ ହେଉଛି ନ୍ୟୁଜ୍ ଆଙ୍କର ବା ନ୍ୟୁଜ୍ ରିଡର, ଅନ୍ୟଟି ଥିଲା ପ୍ରୋଗ୍ରାମ ଆଙ୍କର, ଇଭେଣ୍ଟ ଆଙ୍କର ଏବଂ ରେଡ଼ିଓ ଜକି। ସିଜନ୍ 1 ଆଉ ସିଜନ୍ 2 ଭିତରେ ଏତିକି ଫରକ ଥିଲା ଯେ ସିଜନ୍ 1ରେ ଆମେ ସିଧାସଳଖ ସେମାନଙ୍କର ଅଡ଼ିସନ୍ କରୁଥିଲୁ, କିନ୍ତୁ ସିଜନ୍ 2ରେ ସୁନୋ ସୁନା ଅଡ଼ିଓ ଆପ୍ ମାଧ୍ୟମରେ ପ୍ରଥମେ ସେମାନେ ସେମାନଙ୍କର ଅଡ଼ିଓ କ୍ଲିପ୍ ପଠାଉଥିଲେ ଏବଂ ସେଇ ଅଡ଼ିଓ କ୍ଲିପ୍ରୁ ଆମକୁ ଚୟନ କରିବାକୁ ପଡ଼ିଲା ଏବଂ ସର୍ଟ ଲିଷ୍ଟ କଲା ପରେ ସେମାନଙ୍କର ଭିଡ଼ିଓ କ୍ଲିପ୍ ମଗାଗଲା ଏବଂ ଭିଡ଼ିଓ କ୍ଲିପ୍ ପଠାଇଲା ପରେ ଆମେ ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେଉଛୁ। ତ ଏଇଠି ଯେହେତୁ ଚାରିଟି କ୍ୟାଟାଗୋରୀ ଥିଲା ବା ଚାରିଟି ବିଭାଗ ଥିଲା, ତ ନିଶ୍ଚିତ ଭାବରେ ଜୁରି ହିସାବରେ, ଚୟନକର୍ତ୍ତା ହିସାବରେ ମୋ ପାଇଁ ଚ୍ୟାଲେଞ୍ଜ ଥିଲା ଏବଂ ମୋର ଯେଉଁମାନେ ସହଯୋଗୀ ଥିଲେ, କୋ ଜୁରି ଥିଲେ, ସେମାନଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜିଂ ଥିଲା। ତ ଯେହେତୁ ଆଙ୍କର କି ଖୋଜର ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ଆଙ୍କରିଂ କ୍ଷେତ୍ରରେ କ୍ୟାରିୟର କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଗୋଟେ ସୁଯୋଗ ଆଣିଦେଇଛି, ତ ସେଥିପାଇଁ ରାଜ୍ୟର କୋଣ ଅନୁକୋଣରୁ ଯେଉଁମାନେ ପ୍ରତିଯୋଗୀ ଥିଲେ ସେମାନେ ଏଥିରେ ଏହି ସୁଯୋଗ ହାସଲ କରିଥିଲେ ଏବଂ ଏଥିରେ ପାର୍ଟିସିପେଟ୍ କରିଥିଲେ। ତ କଥା ହେଉଛି, ଯେତେବେଳେ ଆଙ୍କରିଂ କି ଖୋଜର 1 ଥିଲା ଆଉ 2 ଥିଲା, 2 ଭିତରେ ଏତିକି ଫରକ ଥିଲା ଯେ ସେମାନେ ନିଜେ ନିଜେ ସେମାନଙ୍କର ଭିଡ଼ିଓ କରି ପଠାଇଥିଲେ। ତ ଭିଡ଼ିଓର କ୍ୱାଲିଟି କେଉଁଠି ଭଲ ଥିଲା, କେଉଁଠି ଖରାପ ଥିଲା କ୍ୱାଲିଟି, ସେମାନେ ଜାଣିନଥିଲେ କ'ଣ ଫ୍ରେମିଂ ହେବ, କଣ୍ଟେଣ୍ଟ କ'ଣ ରହିବ, କ'ଣ ସେମାନେ କହିବେ, ସେ ବାବଦରେ ମଧ୍ୟ ସେମାନଙ୍କର ଏତେ ଆଇଡ଼ିଆ ନଥିଲା। କିନ୍ତୁ ଯେତେବେଳେ ଆମେ ସେମାନଙ୍କୁ ସର୍ଟ ଲିଷ୍ଟ କରୁଛୁ ବା ମେଗା ଅଡ଼ିସନ୍ ପାଇଁ ସେମାନଙ୍କୁ ଚୟନ କରୁଛୁ, ତ ସେମାନଙ୍କ ପାଖରେ ଗୋଟେ ସୁଯୋଗ ଅଛି, ତ ସେମାନେ ମେଗା ଅଡ଼ିସନ୍ ପର୍ଯ୍ୟାୟରେ ସେମାନେ ଅନେକ କିଛି ଶିଖିପାରିବେ ଆଙ୍କରିଂ କ୍ଷେତ୍ରରେ। ସୁନୋ ସୁନାଓ ଆପ୍ ଏବଂ ନ୍ୟୁଜ୍ 7ର ଏ ଯେଉଁ ମିଳିତ ପ୍ରୟାସ, ଏ ମିଳିତ ପ୍ରୟାସ ଅନେକ ପ୍ରତିଯୋଗୀଙ୍କ ପାଇଁ ସୁଯୋଗ ଆଣିଛି। ଯେତେବେଳେ ଆମେ ସର୍ଟ ଲିଷ୍ଟ କରୁଛୁ ବା ଭିଡ଼ିଓ ଦେଖି ଯେତେବେଳେ ଆମେ ସିଲେକ୍ସନ୍ କରୁଛୁ ପରବର୍ତ୍ତୀ ପର୍ଯ୍ୟାୟକୁ ମେଗା ଅଡ଼ିସନ୍ ପାଇଁ, ସେତେବେଳେ ଯେଉଁ ଚ୍ୟାଲେଞ୍ଜ କଥା ଆମେ କହୁଛୁ, ନିଶ୍ଚିତ ଭାବରେ ଏମିତି କିଛି ପ୍ରତିଯୋଗୀ ଅଛନ୍ତି ଯେଉଁମାନଙ୍କ ପାଖରେ ଦକ୍ଷତା ଅଛି, ଯେଉଁମାନେ ତାଙ୍କର ଦକ୍ଷତାକୁ ପ୍ରତିପାଦିତ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଆଗକୁ ଯିବେ ଏବଂ ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟରେ ସେମାନେ ପହଞ୍ଚି ପାରିବେ। ଯଦିଓ କେବଳ ଆଙ୍କର କି ଖୋଜ ସିଜନ୍ 2ରେ ସେମାନେ ୱିନର୍ ହୋଇପାରନ୍ତି ନ ହୋଇପାରନ୍ତି, କିନ୍ତୁ ଯେତେବେଳେ ସେମାନେ ପ୍ରକ୍ରିୟା ଭିତରେ ସାମିଲ ହୋଇଛନ୍ତି, ତ ନିଶ୍ଚିତ ଭାବରେ ସେ ଯେଉଁ ଅଭିଜ୍ଞତା ହାସଲ କରିବେ, ସେ ଅଭିଜ୍ଞତା ସେମାନଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ନିହାତି ଭାବରେ କେଉଁଠି ନା କେଉଁଠି କାମରେ ଆସିବ। ଆଉ ସେଇ ଅଭିଜ୍ଞତାକୁ ସେମାନେ ଯଦି ନିଷ୍ଠାର ସହିତ ପାଥେୟ କରିବେ ବା ନିଷ୍ଠାର ସହିତ ସେ ଅଭିଜ୍ଞତାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ସଫଳ ହେବେ। ତ ମୁଁ ତ ଆଶା କରୁଛି ଆମେ ଯେଉଁମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟକୁ ଚୟନ କରୁଛୁ ସେମାନଙ୍କ ଭିତରେ ପରବର୍ତ୍ତୀ ଏପିସୋଡ଼ରେ ବା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ କଡ଼ା ଟକ୍କର ଦେଖିବାକୁ ମିଳିବ। ସୋ ସେଥିପାଇଁ ସମସ୍ତେ ପ୍ରସ୍ତୁତ ରୁହନ୍ତୁ ଏବଂ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ନମସ୍କାର, ଜୟ ଜଗନ୍ନାଥ, ଆଦାବ, ସତ ଶ୍ରୀ ଅକାଲ, କେମ ଛୋ ମଜାମା। ଆପଣମାନଙ୍କର ପ୍ରିୟ ଉପସ୍ଥାପିକା ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର, ଆପଣଙ୍କର, ସଭିଙ୍କର ପ୍ରିୟ ଚ୍ୟାନେଲ ପ୍ରମେୟ ଚ୍ୟାନେଲକୁ।
ନମସ୍କାର, ନ୍ୟୁଜ୍ 7ର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ରାଜେଶ। ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ଧୈର୍ଯ୍ୟ ହରାଉଛି ଯୁବ ସମାଜ।
ବିଶ୍ୱବିଜେତା ଜର୍ମାନୀ ବିପକ୍ଷରେ ଚମତ୍କାର ବିଜୟ ହାସଲ କରିଛି। ଜର୍ମାନୀକୁ 3-2 ଗୋଲରେ ପରାସ୍ତ କରି ଭାରତ ବିଜୟର ଅଭିଯାନ ଆରମ୍ଭ କରିଛି।
ନାରୀ ଆକାଶ ପରି ଉଦାର ସେ, ଖରାରେ ଉଜ୍ଜଳ ସକାଳ ବି ସେ। ଆକାଶ ପରି ଉଦାର ସେ, ଖରାରେ ଉଜ୍ଜଳ ସକାଳ ବି ସେ। କେତେ କ'ଣ ଲୁଚେଇ ରଖେ କବରୀରେ ତାର, କେତେ କ'ଣ ଲୁଚେଇ ରଖେ କବରୀରେ ତାର ଖରା, ବର୍ଷା ଓ ବତାସ। ଘାସ ପରି ଶାଗୁଆ ସେ, ଗ୍ରୀଷ୍ମ ବର୍ଷା ଶରତ ହେମନ୍ତ କି ବସନ୍ତ ବି ସେ।
କଣ୍ଟେଷ୍ଟେଣ୍ଟ ମାନେ ଫୁଲ୍ ଦମ୍ରେ ରେଡି, ଜଜେସ୍ ମାନେ ବି ନିଜର ଜଜମେଣ୍ଟର ମାର୍କିଂ ସିଟ୍କୁ ନେଇ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ ମାର୍କ ଦେବା ପାଇଁ ରେଡି। ବଟ୍ ଭାବୁଥିବେ ଏବେ ହବ କ'ଣ? ଏବେ ହବ ଏଇ ମଞ୍ଚରେ ଘମାସାନ ଲଢ଼େଇ, ଯୋଉଠି ମଞ୍ଚ ଚାଲିଛି ପ୍ରସ୍ତୁତି ପର୍ଯ୍ୟାୟ ଭିତରେ। ଆପଣମାନେ ଦେଖିବା ପାଇଁ ରେଡି, କଣ୍ଟେଷ୍ଟେଣ୍ଟ ମାନେ ଆପଣଙ୍କୁ ନିଜ ପ୍ରେଜେଣ୍ଟେସନ ଷ୍ଟାଇଲକୁ ଦେଖାଇବା ପାଇଁ ଓ ଶୁଣାଇବା ପାଇଁ ରେଡି। ତାହେଲେ ମିଶିକି ଚାଲନ୍ତୁ ସମସ୍ତେ ସେମାନଙ୍କୁ ୱିଶ୍ କରିବା, wish you all the very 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 best.
ଫିଲହାଲ କଣ୍ଟେଷ୍ଟେଣ୍ଟ ବି ରେଡି, ଜଜ୍ ବି ରେଡି, ଭିଉଅର୍ସ ବି ରେଡି, କିନ୍ତୁ ଏବେ କଣ୍ଟେଷ୍ଟେଣ୍ଟ ମାନେ ଗୋଟିଏ ହିଁ କଥା କହିବେ, ଯୋଉଠି ରହିବ ମେଗା ଅଡିସନର ମହାମଞ୍ଚ। ଆ ଦେଖେ ଜରା କିସମେ କିତନା ହେ ଦମ୍। ଦମ୍ ଦେଖେଇବେ ନିଜ ଭଏସ୍ରେ, ଦମ୍ ଦେଖେଇବେ ନିଜ ପ୍ରେଜେଣ୍ଟେସନ ଶୈଳୀରେ, ଯୋଉଠି ଥିବ Suno Sunao India's first short audio app presents Anchor Ki Khoj Season 2 powered by Lalchand Jewelers Mega Audition. Don't forget to watch.